ବର୍ତ୍ତମାନ ଚାଲିଲୁ ହାୱଡ଼ା ବ୍ରିଜ୍ ଦେଖିବା ପାଇଁ। ଦେଖନ୍ତୁ, ଏଇଠି ପଛପଟେ ମୁଁ ଦେଖୁଥିବେ ପାଖରେ। ଆମେ ବର୍ତ୍ତମାନ ଟିକେ ଟିକେଟ୍ ବି କରିସାରିଲୁଣି, ଯିବୁ ହାୱଡ଼ା ଦେଖିବା ପାଇଁ। ରହିବ ଠିଆ ହେବା।
ଗୋଟେ ଷ୍ଟାଟସ୍ ରଖିବ, ମୁଁ ଭାବୁ ସାଙ୍ଗେ ସାଙ୍ଗେ।
ରୁହ ରୁହ ଖୁଡ଼ି, ରୁହ ରୁହ, ସେ ଆସନ୍ତୁ। ହଁ।
ଲଞ୍ଚରେ ବସିଲା ମାନେ ଗୋଟେ ଛାଡ଼ିବ।
ହଁ, ମୁଁ ଚାର୍ଜ କରି ଆଣିଲି, ସାଙ୍ଗେ ସାଙ୍ଗେ ବସିଲି, 10 ମିନିଟ୍ରେ 50। ହଁ। ବୋଟ୍ରେ ବସିସାରିଲୁଣି ତ ବର୍ତ୍ତମାନ ଯାଉଛୁ ଦେଖିବାକୁ, ହାୱଡ଼ା ଦେଖିବାକୁ ଯାଉଛୁ। ଆପଣ ବି ଆମ ସାଙ୍ଗେ ଯୋଡ଼ି ରୁହନ୍ତୁ, ଦେଖିବେ, ଦେଖେଇଦେବି ଆପଣଙ୍କୁ।
ହାୱଡ଼ା ପୋଲ, ହାୱଡ଼ା ପୋଲ, କାଲକାଟା ହାୱଡ଼ା ପୋଲ ଯାଉଛୁ।
ଜଷ୍ଟ ଆଗରେ ଅଛି, ଦେଖନ୍ତୁ।
ହଁ, ହାଫ୍ ପ୍ୟାଣ୍ଟ ଆଲାଉ ନାହିଁ ରେ। Wow. ଏଇଟା ବୁଲା ଲାଷ୍ଟ ସେଇଟା। ହାଫ୍ ପ୍ୟାଣ୍ଟ में जाना मना। ଏଇଟା ଆମର କଲିକତା ଜର୍ଣ୍ଣିଟା ସରିଯାଉଛି। ତ ୟାପରେ ଆମେ କଲିକତା ବାହାରକୁ ପଳେଇବୁ। ବର୍ତ୍ତମାନ ଯାଉଛୁ, ରାତିରେ ଡିନରଟେ କରିବୁ, ତାପରେ ଡିନର କରିସାରିଲା ପରେ ଗାଡ଼ିରେ ଶୋଇ ଶୋଇକା ଯିବୁ। ସକାଳେ ଓଡ଼ିଶା ଭିତରେ ଆମର ଛତିଆ ଟେମ୍ପଲ୍ ଅଛି, ଛତିଆ ଟେମ୍ପଲ୍ ଅଛି। କାରଣ ଏଠି ସରିଗଲା ପୁରା କାଲକାଟା ଭାବରେ, ପୁରା ବଢ଼ିଆ ଭାବରେ ବୁଲିଗଲୁ। ଏଇଟା ଯାକ କାଲି ଦିନ ଯାକ ପୁରା ଇସ୍କନ ବୁଲା ହେଇଥିଲା। ତ ଆଜି ତ ପୁରା କାଲକାଟା ସହର ସବୁ ଯାକ ବୁଲା ହେଲା, ସବୁ ମନ୍ଦିର ସବୁ ବୁଲା ହେଇଗଲା। ଆଉ ବହୁତ ମସ୍ତ ଲାଗିଲା, ବହୁତ ସୁନ୍ଦର ସୁନ୍ଦର କାମ ହୋଇଛି, ସୁନ୍ଦର ଲାଗୁଛି ପୁରା ସବୁଆଡ଼େ କାରୁକାର୍ଯ୍ୟ କାମ ହୋଇଛି। ଆଉ ବହୁତ ଜାଗା ଗୁଡ଼ାକରେ ଚେଷ୍ଟା କରୁଛି ଭିଡ଼ିଓ କରିବା ପାଇଁ, କିନ୍ତୁ ଭିଡ଼ିଓ ହେଇପାରିଲାନି, କାରଣ ଭିତରେ ଫଟୋଗ୍ରାଫି ଆଲାଉ ନଥିଲା ନା, ତ ସେଇଥିପାଇଁ।
ଯାଇଲି।